କେଉଁଠି ସୁନ୍ଦର ଚିତ୍ରକଳା ତ ଆଉ କେଉଁଠି ଆକର୍ଷଣୀୟ ଫଟୋଚିତ୍ର, ତା ସହିତ ଭଳିକି ଭଳି ହସ୍ତଶିଳ୍ପ, ହସ୍ତତନ୍ତ ଏବଂ ନାନାଦି କଳାକୃତି। ମୟୂରଭଞ୍ଜ ଜିଲ୍ଲା ବାରିପଦା ବେଲଗଡ଼ିଆ ରାଜପ୍ରସାଦ ପରିସରରେ ଚାଲିଛି ମୟୂରଭଞ୍ଜ କଳା ପ୍ରଦର୍ଶନୀ। ତୈଳଚିତ୍ର, ପଟ୍ଟଚିତ୍ର, ଧାତବ ଅଳଙ୍କାର, ଢୋକରା ଶିଳ୍ପ ଏବଂ ତା ସାଙ୍ଗକୁ ସବାଇ ଘାସ ଏବଂ ବାଉଁଶ ଶିଳ୍ପ। ପ୍ରଦର୍ଶନୀରେ ସ୍ଥାନ ପାଇଛି ଆଖି ଝଲସାଇ ଦେଲା ଭଳି ବିଭିନ୍ନ ସାମଗ୍ରୀ। କାଠ, ପଥର, ମାଟି ଓ କାଚରେ ତିଆରି ଘରକରଣା ସାମଗ୍ରୀ କିଣିବାକୁ ବି ଲୋକଙ୍କ ଭିଡ଼ ଲାଗିଥିଲା ବିଭିନ୍ନ ଷ୍ଟଲରେ। ରାଜପରିବାର ସଦସ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ ମୟୂରଭଞ୍ଜ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଏହି ଚାରିଦିନିଆ କଳା ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ ରାଜମାତା ଭାରତୀ ରାଜଲକ୍ଷ୍ମୀ ଭଞ୍ଜଦେଓ।
ଏଇଟା ଖାଲି ଆମର ପ୍ରୟାସ ନାହିଁ, lot of individuals and organization from Mayurbhanj have joined hands together to make this program a success. Main ଉଦ୍ଦେଶ୍ୟ ଅଛି ମୟୂରଭଞ୍ଜକୁ showcase କରିବା ପାଇଁ, ତ ସେଥିପାଇଁ ଯେତେ artisans ଅଛନ୍ of Mayurbhanj, we are trying to give them stall space.
ଯେଉଁ ଗୋଟେ ମଞ୍ଚ ସେମାନେ ତିଆରି କରିଛନ୍ତି ଏବଂ ଏଠିକାର ସ୍ଥାନୀୟ କଳାକାର ମାନଙ୍କୁ ଆଣିକରି 4 ଦିନର ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍, ସେଇଟାକୁ ବହୁତ ପ୍ରଶଂସନୀୟ।
It was really good. Actually, it's quite awe-inspiring because to come all the way here and on the right day actually, and to see the dying arts being brought back to life by the young royals here at the Belgharia Palace.
ବାରିପଦାରେ ପ୍ରଥମ ଥର ଆୟୋଜିତ ଏହି କଳା ପ୍ରଦର୍ଶନୀରେ ବହୁ ପୁରାତନ ଫଟୋଚିତ୍ର ସହିତ ବହୁ ପ୍ରତିଷ୍ଠିତ ଚିତ୍ରଶିଳ୍ପୀଙ୍କ ଚିତ୍ର ପ୍ରଦର୍ଶିତ ହୋଇଛି। ସେହିପରି ଗ୍ଲୋବାଲ ୱାର୍ମିଂ ରୋକିବାକୁ ବାର୍ତ୍ତା ଦେଉଥିବା ବାଲୁକା କଳା ବି ସ୍ଥାନ ପାଇଥିଲା ଏହି ପ୍ରଦର୍ଶନୀରେ। କେବଳ ଏତିକି ନୁହେଁ, ଚିତ୍ରକଳା କର୍ମଶାଳା ସହିତ ପ୍ରତି ସନ୍ଧ୍ୟାରେ ଆୟୋଜିତ ହୋଇଥିଲା କୁନି କୁନି ପିଲାଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ।
ମୟୂରଭଞ୍ଜର କଳା ଓ ସଂସ୍କୃତିକୁ ବଜାଇ ରଖିବା ପାଇଁ ଏ ଯେଉଁ ଲୋକଙ୍କ ମଧ୍ୟରେ ଗୋଟେ ପ୍ରତିକ୍ରିୟା ସୃଷ୍ଟି କରିବା ପାଇଁ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ଏଥିରେ ମୟୂରଭଞ୍ଜ ତଥା ବାରିପଦାର ବାସୀ ବିଶେଷ କରି ବହୁତ ଖୁସି।
ଏହା ଏକ ଗୋଟେ ସୌଭାଗ୍ୟର କଥା ଆମ ପାଇଁ, ଚିତ୍ରଶିଳ୍ପୀମାନଙ୍କ ପାଇଁ, ବାଲେଶ୍ୱର କିମ୍ବା ଓଡ଼ିଶାର ଚିତ୍ରଶିଳ୍ପୀମାନଙ୍କ ପାଇଁ। ପୁରା କଳାକୁ ସଂସ୍କୃତିକୁ ବଞ୍ଚାଇବା ପାଇଁ ଯେଉଁ ପ୍ରୟାସ କରାହେଇଛି, ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏହା ମଧ୍ୟ ଆମ ପାଇଁ ଗୋଟେ ଖୁସି ବିଷୟ।
ଯେମିତି କୁହାଯାଏ ଯେ ଖୋର୍ଦ୍ଧାଗଡ଼ରେ ପ୍ରତ୍ୟେକ ପଥର ବାଡ଼େଇଲେ ମାନେ ଶହୀଦମାନଙ୍କର ଅସ୍ଥି କଙ୍କାଳ ମିଳିବ, ସେମିତି ମୟୂରଭଞ୍ଜରେ ଆପଣ ଯେଉଁ ଘରେ ବି କବାଟ ଖୋଲିବେ, ଗୋଟେ ଗୋଟେ ଆର୍ଟିଷ୍ଟ ନିଶ୍ଚିତ ଭାବରେ ବାହାରିବେ। ଆଉ ସେଇଭଳିଆ ମୟୂରଭଞ୍ଜ ମାଟିରେ ମୁଁ ବହୁତ ଜାଗାରେ ଆର୍ଟ କରିଛି, ଫିର୍ ବି ମୟୂରଭଞ୍ଜ ମାଟିରେ କରିବାର ଗୋଟେ ସ୍ୱତନ୍ତ୍ରତା ଅଛି।
ଧୀରେ ଧୀରେ ଆଧୁନିକତାର ପ୍ରଭାବରେ ହଜିଯାଉଛି ବିଭିନ୍ନ ଲୋକକଳା ଏବଂ ହସ୍ତଶିଳ୍ପ। ତେବେ ରାଜ୍ୟର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ଏବଂ ହସ୍ତଶିଳ୍ପର ପ୍ରଚାର ପ୍ରସାର ଏବଂ ସଂରକ୍ଷଣ ପାଇଁ ଏଭଳି ପ୍ରଦର୍ଶନୀର ଆୟୋଜନ ସତରେ ଖୁବ୍ ସ୍ୱାଗତଯୋଗ୍ୟ ପଦକ୍ଷେପ। ବାରିପଦାରୁ ମାନିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।